ଆଜି ଆମେ ଭଗ୍ନାଂଶର ଯୋଗ ବିଷୟରେ ଶିଖ୍ମା, ହେଲା। ଏଇଟା ଟିକେ ଗୋନ୍ଦଲା ଗୋପାତିସି, ହେଲା। ଟିକେ ଧ୍ୟାନ ସେ ଦେଖ ଆର୍ ସୋର କରବ କାଣା କାଣା କରବାର ଅଛି, ବୁଝିପାରିଲ? ଉଦାହରଣ ଗୋଟେ ନେବା ଆମେ, ହେଲା। 1 ବିଭକ୍ତକ 2 ଯୋଗ ର ଟିକେ ଓଡ଼ିଆରେ ଲେଖିଦେସି, 1 ବିଭକ୍ତକ 2 ଯୋଗ 3 ବିଭକ୍ତକ 4 ଭାବିନିଅ। ଏଇଟା ଆମେ ଯୋଗ କର୍ମା, ବୁଝିପାରିଲ? ଦେଖ, ଫାଷ୍ଟ କାମ ପହଲା କାଁ କରବ? ଫାଷ୍ଟ କାମ ଦେଖ, ସବୁବେଳେ କରବ ହରମାନଙ୍କର ଲସାଗୁ। କାଣା କରବ? ହରମାନଙ୍କର ଲସାଗୁ ପହଲା କରବ, ହେଲା। ଏ ଜାଗାରେ ହର ମାନେ କିଏ କିଏ ଅଛନ୍? 2 ଆଉ 4। 2 ଆର୍ 4 ଲସାଗୁ କେତେ ହେବା? 2 କେମିତି ଯିବା? 2 ଯିବା, 2 1 2 ଦୁଗୁଣ, ଆଉ ଯିବା କାଏଁ? ନାଇଁ ଯା। ଲସାଗୁ କେତେ ହେବା? ଲସାଗୁ କେତେ ହେବା? 2 ଗୁଣନ 1 ଗୁଣନ 2 ସମାନ କେତେ ହେଲା? 4। ଲସାଗୁ ହେଲା 4। ହଁ, ଲସାଗୁ 4 ବାହାରିଲା। ତ ଏଇ 4କେ କେନ ଲେଖ୍ମା? ଦେଖ, ଆମେ 1 ବିଭକ୍ତକ 2 ଯୋଗ 3 ବିଭକ୍ତକ 4 କରୁଛୁଁ। ଏଇଟା ଯେନ୍ ଛୋଟ ଅଛି ନା, ଆମେ ବଡ଼ଟା ଗୋଟେ ଏନ୍ତା କରିଦେବ, ହେଲା। ତଲେ କେତେ ଲେଖ୍ମା? ତଲେ ଲେଖିଦେବ 4। ଯେନ୍ ଲସାଗୁ ଯେତେ ବାହାରବା, ଲସାଗୁକେ କେନ ଲେଖ୍ମା? ଇନ ତମେ ଲସାଗୁକେ ଲେଖିଦେବ, ବୁଝିଲ? ହଁ, ଇତାର ପରେ କାଣା କରବ ଯେ ଇଟା ହେଲା ମେନ୍ ଜିନିଷ୍, ବୁଝିପାରିଲ କି ନା? ଇତାର ପରେ କାଣା କରବ ଜାଣିଲ? ତାପରେ ତୁମେ ସୋର କରିଦେଲ, ଭଗ୍ନାଂଶର ଯୋଗ ଶିଖିଗଲ, ହେଲା। ଦେଖ, ଏଇ ଯେନ୍ ଆମେ ହର ହିସାବରେ 4କେ ନେଲା, ବୁଝିପାରିଲ କି ନି? ଇହାଦେ କାଁ କରବ ଦେଖ, ଇ 4କେ କାହାର ଦ୍ୱାରା ହରଣ କରବ? ଯେନ୍ ପହଲା ଯେନ୍ ହର ଅଛେ, ପହଲା ସଂଖ୍ୟାର ଯାହାର ହର ଥିବା, ସେ ତା ଦ୍ୱାରା 4କେ ହରଣ କରବ। ବୋଲେ 4 ହରଣ 2 ବୋଲେ କେତେ ବାହାରବା? 2 ଦୁଣେ 4। କେତେ ବାହାରିଲା? ଭାଗଫଳ କେତେ ବାହାରିଲା? 2 ବାହାରିଲା। ବୋଲେ ଇ 2କେ ଇହାଦେ କାଁ କର୍ମା? ଇ 1 ସାଙ୍ଗେ ଗୁଣନ କର୍ମା। ଏନ କେତେ ଲେଖ୍ମା? 1 ଗୁଣନ 2, ହେଲା। ତାପରେ ଯୋଗ ଚିହ୍ନ ଦେମା। ଇନ ଯାଏ ଚିହ୍ନ ଥିବା, ଇନ ତୁମେ ସେ ଚିହ୍ନ ଦେବ, ବୁଝିପାରିଲ? ତାପରେ କାଁ କର୍ମା? ଇ 4କେ ଫେର୍ ଥରେ କାହାର ସାଙ୍ଗେ ହରଣ କର୍ମା? ଇ ଯେନ୍ 2 ନମ୍ବର ସଂଖ୍ୟାର ତାର ହର ସାଙ୍ଗେ। 4 ହରଣ 4। ଇନ କେତେ 4 ଅଛେ? ବୋଲେ 4 ହରଣ 4 ହେଲା। ବୋଲେ କେତେ ହେବା? 4 1 4। ଭାଗଫଳ କେତେ ବାହାରିଲା? 1 ବାହାରିଲା। ଇ 1 କେବେ କାହା ସାଙ୍ଗେ ଗୁଣନ କର୍ମା? 3 ସାଙ୍ଗେ। 3 ଗୁଣନ 1 ହେଲା। ଏଥର ହେଇଗଲା। କେତେ ହେବା? 1 ଦୁଣେ 2 ଯୋଗ 3 1 3 ବିଭକ୍ତକ 4। 2 ଆର୍ 3 ମିଶିଲେ କେତେ ହେଲା? 5 ବିଭକ୍ତକ 4। ତମର ଉତ୍ତର ବାହାରିଗଲା। ଉତ୍ତର କେତେ ହେଲା? 5 ବିଭକ୍ତକ 4।